ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଗୋଟେ ବିକଳ ଚିତ୍ର, ରାସ୍ତା ମଝିରେ ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ହଁ ଦର୍ଶକ ବନ୍ଧୁ, ରାସ୍ତା ଉପରେ ଅଧ ରାସ୍ତାରେ ରୋଗୀ ନେଇ ଯାଉଥିବା ବେଳେ ଆମ୍ବୁଲାନ୍ସଟି ଖରାପ ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ଆମ୍ବୁଲାନ୍ସ ଭିତରେ ରୋଗୀ ଅଛି, ଗୁରୁତର ଅବସ୍ଥାରେ ଅଛି। ଗୁରୁତର ସାପ କାମୁଡ଼ା ରୋଗୀଙ୍କୁ ନେଇ କାମାକ୍ଷାନଗରରୁ ଢେଙ୍କାନାଳ ମେଡ଼ିକାଲ ଯାଉଥିବା ବେଳେ 108 ଆମ୍ବୁଲାନ୍ସର ଏ ହାଲତ ହୋଇଛି। ହଁ, 108 ଆମ୍ବୁଲାନ୍ସ ମହୁଲପାଳଠାରେ ଅଚଳ ହୋଇପଡ଼ିଛି। ଫଳରେ ବହୁ ସମୟ ଯାଏ ରାସ୍ତାରେ ପଡ଼ି ରହିଛି ରୋଗୀ, ଗୁରୁତର ରୋଗୀ, ସାପ କାମୁଡ଼ା ରୋଗୀ, ଯିଏ ଯେତେ ଶୀଘ୍ର ଡାକ୍ତରଖାନାରେ ପହଞ୍ଚିବାର ଆବଶ୍ୟକତା ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ ସାପ କାମୁଡ଼ାରେ ବାରୁଆ ଗାଁର ବାହାଦୁର, ଯାହାଙ୍କ ବୟସ 17 ବର୍ଷ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ରେଫର କରାଯାଇଥିଲା। ହେଲେ ଅଧା ବାଟରେ ଫସ୍, ଅଧା ବାଟରେ ଆମ୍ବୁଲାନ୍ସ ଉପରେ ଭରସା କରିଥିବା ରୋଗୀ ଚିଟପଟାଙ୍ଗ। ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସ ଉପରେ ଭରସା କରି ରୋଗୀ ଓ ରୋଗୀଙ୍କ ପରିବାର ଲୋକେ ବାହାରିଥିଲେ। ଶେଷରେ ଅଧା ରାସ୍ତାରେ ଏମିତି ଧୋକା ଖାଇବାକୁ ପଡ଼ିବ ବୋଲି କେହି କେବେ ଭାବିନଥିଲେ। ଦର୍ଶକ ବନ୍ଧୁ, କାମାକ୍ଷାନଗର ମେଡିକାଲରୁ ବାହାରି ମାତ୍ର 5 କିଲୋମିଟର ଯାଇନାହିଁ, ଆମ୍ବୁଲାନ୍ସଟି ଅଚଳ ହୋଇଯାଇଛି, ରାସ୍ତା ଉପରେ ରହିଛି। ମହୁଲପାଳଠାରେ ଗାଡ଼ିଟି ଅଚଳ ହୋଇ ଦୀର୍ଘ ସମୟ ରାସ୍ତା ଉପରେ ରହିଲା। ଆଉ ସେହି ସମୟରେ ଜୀବନ ମରଣ ସହ ସଂଘର୍ଷ କରୁଛି ରୋଗୀ, ଗୁରୁତର ରୋଗୀ, ସାପ କାମୁଡ଼ା ରୋଗୀ। ଦର୍ଶକ ବନ୍ଧୁ, ଏମିତି ଏକ ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ବର୍ଷା ଦିନ ହେଉଥିବାରୁ ସାପ କାମୁଡ଼ାରେ ଅଧିକ ଆକ୍ରାନ୍ତ ହେଉଛନ୍ତି। କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ଅଧିକ ଗୁରୁତର ଥିବାରୁ ଢେଙ୍କାନାଳ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆମ୍ବୁଲାନ୍ସ ଖରାପ ହେବା ଯୋଗୁରୁ ଅଧା ବାଟରେ ତାଙ୍କ ଜୀବନ ରହିଲା। ଦର୍ଶକ ବନ୍ଧୁ, ଅନେକ ସମୟ ଅପେକ୍ଷା କରିବା ପରେ ପୁଣି ଗୋଟିଏ ଆମ୍ବୁଲାନ୍ସ ଆସିବାରୁ ସେ ଢେଙ୍କାନାଳ ଯାଇଥିଲେ। ତେବେ ଅତ୍ୟାବଶ୍ୟକୀୟ ସେବା ପ୍ରତି ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.